ନମସ୍କାର, ଅଞ୍ଜଳିର ହାଣ୍ଡିଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି କ'ଣ ବନିଲା ଦେଖିବା ରେସିପି। ଆଜି ଅଞ୍ଜଳିର ହାଣ୍ଡିଶାଳରେ ମାଛ ତରକାରୀ ବନିଛି ସବୁଥର ଭଳିଆ। ଚାଲନ୍ତୁ, କେତେ ସୁନ୍ଦର ଦେଖାହେଉଛି କଲର୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମେ ମାଛ ଧୁଆ ଧୋଇ ସାରିକି ଲୁଣ ହଳଦୀ ପକେଇକି ଏଠି ଭଜା ହେଇଗଲାଣି ଆମର। ଆଉ ଅଳ୍ପ ଟିକେ ମୁଣ୍ଡ ଥିଲା, ତାକୁ ଭଲ ଭାବରେ ଭାଜିଦେବା, ସାଇଡ଼ରେ ରଖିଦେବା। ଦେବେ ଏବେ ଆମେ କ'ଣ କରିବା ନା ତେଲ ପକେଇକି ତେଜପତ୍ର, ପିଆଜ ପକେଇକି କିଛି ସମୟ ଭାଜିଦେବା। ଅଳ୍ପ ଟିକେ ଲୁଣ ପକେଇକି ତାପରେ କଟା ଟମାଟୋ ପକେଇକି ସେଥିରେ ଭଲ ଭାବରେ ଭାଜିଦେଲୁ। ଏବେ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲୁ ଅଦା, ରସୁଣ ଆଉ ବେସରକୁ ଭଲ ଭାବରେ ପକେଇଦେବା, ଦେଇଦେବା। ଦେଇକି ସେଥିରେ ଭଲ ଭାବରେ କଷିଦେବା। କଷି ଦେଇକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଆଉ ଥରେ କଷିବା ଭଲସେ। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇ ହେଇ ଆସିଲାଣି। ଏବେ ଯେଉଁ ସିଝେଇକି ରଖିଥିଲୁ ଆଳୁ, ମୁଁ ଏଠି ଭାଜିନି ଜମାରୁ, ଆଳୁ ସିଝେଇକି ରଖିଛି, କାହିଁକିନା ସିଝାଟା ହିଁ ଭଲ ଲାଗେ। ତ ସିଝା ଆଳୁ ପକେଇ ଦେଇକି ସେଥିରେ ଗରମ ପାଣି ଟିକେ ଦେଇଦେଲୁ। ଦେଇକି ତାକୁ ଭଲ ଭାବରେ ଆମେ ସେଇ ମସଲା ସହିତ ମିକ୍ସ କରିକି କଷିଦେବୁ। ତ ମୁଁ ଏଇଠି ଭଲ ଭାବରେ କଷି ଦେଇ ସାରିଲା ପରେ ଆଉ ଅଳ୍ପ କିଛି ପାଣି ଦେଇଦେମି, କାହିଁକିନା ପୂର୍ବରୁ ଲାଗିଯାଇଥିଲା ଟିକେ। ତ ଆଉ ଅଳ୍ପ ଟିକେ ପାଣି ଦେଇକି ଏବେ ସବୁ ଯେତିକି ଝୋଳ ରହିବ ସେତିକି ସାରା ପାଣି ଦେଇଦେଇଛୁ। ଏବେ ଆମର ଟିକେ ଟିକେ ଫୁଟିବା ଆରମ୍ଭ ହେଲାଣି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଟିକେ ଭଲ ଭାବରେ ନାଡ଼ିଦେବା, କାହିଁକିନା ଦେଖିବା ତଳେ ଲାଗିଛି କି ନାହିଁ ଆଉ ଆଳୁ ସିଝିଛି କି ନାହିଁ। ତ ଏବେ ଆମେ ଆଳୁକୁ ଭଲ ଭାବରେ ବି ସିଝିଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲୁ ମାଛ ଭଜା, ସେ ମାଛ ଭଜା ସବୁ ପକେଇଦେବୁ। ଦେଖନ୍ତୁ, ଆମର ମାଛ ଭଜା ପଡ଼ିଗଲା। ୟାକୁ ଟିକେ ଏପଟ ସେପଟ ନଉଟେଇ ଦେବୁ, କାହିଁକିନା ତଳେ ଲାଗି ଯାଇଥିବ, ମସଲା କଷିଲା ବେଳେ ଟିକେ ଲାଗି ଯାଇଥିଲା। ତ ଏବେ ଆମର ଦେଖନ୍ତୁ, କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବୁ। ତ ଆଉ ଟିକେ ଫୁଟିବାର ଅଛି। ତ ମୁଁ ଏଇଠି ଢାଙ୍କୁଣୀ ଦେଇ ଦେଇଥିଲି। ତାପରେ ଏପଟେ ଖୋଲିକି ଦେଖିଲା ବେଳକୁ ହେଇଗଲାଣି। ତ ଆଉ ହେଇସାରିଲା ପରେ ଦେଖନ୍ତୁ, ଆମର ପୁରା ବହୁତ ସୁନ୍ଦର ହେଇଯାଇଛି ମାଛ ତରକାରୀ। ସେଥିରେ ଟିକେ ଯେଉଁ ରଖିଥିଲୁ ଗୁଣ୍ଡ ମସଲା, ସେଥିରେ ପକେଇଦେଲୁ। କଲର୍ ବି ବଢ଼ିଆ ଆସୁଛି ଆଉ ଫୁଟୁଛି ବି ବଢ଼ିଆ ସୁନ୍ଦର। ତ ଏବେ ଆମେ ଆଉ ଟିକେ ମସଲା ପକେଇ ଦେଇକି ଭଲ ଭାବରେ ତାକୁ ଫୁଟେଇ ଦେଇକି ତାକୁ ଓହ୍ଲେଇ ଦେବୁ। ତ ଦେଖନ୍ତୁ, ଏବେ ଆଉ ଟିକେ ନାଡ଼ି ଦେଉଛି। ତ ଆମର ବନିଗଲା ସ୍ୱାଦିଷ୍ଟ ମାଛ ତରକାରୀ, ପ୍ରତିଦିନ ଭଳିଆ ମାଛ ତରକାରୀ। ତ ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଖାଇବା ପାଇଁ କମେଣ୍ଟରେ ନିହାତି ଜଣାଇବେ। ତ ମାଛ ତରକାରୀ କେମିତି ଲାଗିଲା? ଦେଖନ୍ତୁ, ପୁରା କେତେ ସୁନ୍ଦର କଲର୍ ଦେଖାହେଉଛି। ଆପଣମାନେ ବି ନିହାତି ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଅଞ୍ଜଳିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିତିଦିନ ମାଛ ତରକାରୀ ଆଉ ନୂଆ ନୂଆ ତା ସହିତ ଭିଡ଼ିଓ ଦେଖିବା ପାଇଁ।